ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତ ଅନ୍ତର୍ଗତ ପୁଟିଙ୍ଗ ଜୟସିଂହପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2025 ଓ 2026 ଶିକ୍ଷାବର୍ଷର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପନ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ତିର୍ତ୍ତୋଲ ବିଧାୟକ ପ୍ରଫେସର ଡକ୍ଟର ରମାକାନ୍ତ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନୀ ସଭାରେ ବକ୍ତା ଭାବରେ ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ବିଜୟ କୁମାର ମହାନ୍ତି, ପୂର୍ବତନ ସମିତି ସଭ୍ୟ ମମତା ଦାସ, ସମାଜସେବୀ ପ୍ରତାପ କୁମାର ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଘଟିଥିବା ଅତୀତର କାହାଣୀଗୁଡ଼ିକ ଉପରେ ସ୍ମୃତିଚାରଣ କରିଥିଲେ। ବିଦ୍ୟାଳୟରେ ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆ ନଥିବାରୁ ପିଲାମାନେ ଖେଳିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟର ପିଲାମାନେ ଖେଳିବା ପାଇଁ ଖେଳ ପଡ଼ିଆଟିଏ ନିହାତି ଜରୁରୀ। ଏହି ଅବସରରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ ପ୍ରଦାନ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଳୟ କୁମାର ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍ସବକୁ ପରିଚାଳନା କରାଯାଇଥିଲା। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ପାଠପଢ଼ା ସହିତ ଖେଲୋ ଇଣ୍ଡିଆ, ଯେଉଁଥିରେ କି ସାଧାରଣ ପରିବାର ବର୍ଗରୁ, ସାଧାରଣ ଗ୍ରାମାଞ୍ଚଳରୁ ଗୋଟିଏ ପିଲା କେମିତି ଆମର ଇଣ୍ଟରନ୍ୟାସନାଲ୍ ଖେଳାଳି ବାହାରି ପାରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମ ଓଡ଼ିଶା ସରକାର କ'ଣ, ଭାରତ ସରକାରଙ୍କ ପ୍ରତ୍ୟେକ ବିଦ୍ୟାଳୟରେ ପ୍ରତିବର୍ଷ ଏହିଭଳି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୁଏ। ଏଇଟା ଆମ ପାଠପଢ଼ା ସହିତ ପିଲାମାନଙ୍କର ଅତି ଆକର୍ଷଣୀୟ ପ୍ରୋଗ୍ରାମ, କାର୍ଯ୍ୟକ୍ରମ। ପିଲାମାନେ ପାଠପଢ଼ା ସହିତ ନିଜର ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ ଏ ଖେଳଟିକୁ ଆପଣେଇ ନେଇଥାନ୍ତି। ଆମେ ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ପିଲାମାନଙ୍କ ପଛଟ ପଦରେ ରହି ସେମାନେ କେମିତି ନିଜକୁ ଏଇ ଶାରୀରିକ ଶିକ୍ଷା ମାଧ୍ୟମରେ ନିଜକୁ ସୁଦୃଢ଼ କରିତୋଳିବେ, ସେଇଟା ହେଉଛି ଆମର ପ୍ରୟାସ। ଏବଂ ମୋର ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତ SMC member, ସଭ୍ୟ ସଭ୍ୟା, ମୋର ଯେ ସଭାପତି ଏ ବିଦ୍ୟାଳୟର ସମ୍ପୂର୍ଣ୍ଣ ସହଯୋଗ, ଏ ଆମର ନିକଟସ୍ଥ କର୍ତ୍ତୃପକ୍ଷ ସରପଞ୍ଚ ମହୋଦୟ। ଆଜି ଆମ ଗଣରେ ଅତି ସୌଭାଗ୍ୟର ଦିନ। ଆଜି ଆମ ଗଣର, ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମାକାନ୍ତ ଭୋଇ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ପିଲାମାନଙ୍କୁ କିଛି ଉପଦେଶ, ପରାମର୍ଶ ଆମକୁ ଦେବେ, ଆମେ ତାଙ୍କୁ
ଅନୁଷ୍ଠିତ ହେଉଛି ବା ଉଦଯାପନୀ, କେମିତି କ'ଣ ପିଲାମାନଙ୍କ ଭିତରେ କ୍ରୀଡ଼ାର ଇଏ କରୁଛନ୍ତି, ଭିତ୍ତିଭୂମି ପ୍ରସ୍ତୁତି?
ପ୍ରତିବର୍ଷ ଆମ ସ୍କୁଲରେ କ୍ରୀଡ଼ା କରାଯାଏ। ବାର୍ଷିକ କ୍ରୀଡ଼ା ଉତ୍ସବ ବି ଆମେ ଧୁମଧାମରେ ପାଳନ କରୁ, କିନ୍ତୁ ଏ ବର୍ଷ ତା'ଠାରୁ ଅନ୍ୟତମ। ଆମର ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସେଥିପାଇଁ ଆମ ସ୍କୁଲ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆଉ ଆମର ଗୋପାଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରକାଶ ଚନ୍ଦ୍ର ସ୍ୱାଇଁ ବି ତାଙ୍କ ସହିତ ଅଛନ୍ତି। ଆମ ଅଞ୍ଚଳର ଯେଉଁମାନେ କି ଏଇ ସ୍କୁଲରେ ଆଗରୁ ପାଠ ପଢ଼ିଛନ୍ତି, ସେମାନେ ବି ଉଚ୍ଚ ଉଚ୍ଚ ପଦବୀରେ ସବୁ ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ବାବୁଲି ସ୍ୱାଇଁ, ଜଗନ୍ନାଥ ସ୍ୱାଇଁ। ଜଗନ୍ନାଥ ସ୍ୱାଇଁ ଆମର ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଅଛନ୍ତି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ସରକାର ସବୁ ପ୍ରାଧାନ୍ୟ ଦେଉଥିଲା ବେଳେ କିନ୍ତୁ ଆମ ପୁଟିଂ ସ୍କୁଲର ଆଜି ପର୍ଯ୍ୟନ୍ତ ଖେଳ ପଡ଼ିଆର ବ୍ୟବସ୍ଥା ହୋଇପାରି ନାହିଁ। ଆମେ ତହସିଲଦାରଙ୍କ ନିକଟରେ ବହୁବାର ଦାବି କରୁଛୁ, ଲେଖିକି ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଖେଳ ପଡ଼ିଆର ସମସ୍ୟାଟା ସମାଧାନ ହୋଇପାରୁନାହିଁ। ଏଥିପ୍ରତି ସରକାରଙ୍କୁ ଦୃଷ୍ଟି ଦେବାକୁ ଆମେ ନିବେଦନ କରୁଅଛୁ। ଏତିକି କହି ମୋର।